ନମସ୍କାର, ନନ୍ଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ, ନଜର ପକାଇବା। ଆସନ୍ତାକାଲିଠାରୁ ଚକ ଗଡ଼ିବାକୁ ମିଳିଲା ଅନୁମତି। ତେଣେ ପ୍ୟାକେଜ ଦାବି କଲା ଅଟୋ ମହାସଂଘ। ବସ୍ ମାଲିକ ସଂଘ କହିଲା, ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଏଣିକି ପ୍ରବାସୀଙ୍କ ପାଇଁ 21 ବଦଳରେ 14 ଦିନିଆ କ୍ୱାରେଣ୍ଟିନ୍। 7 ଦିନ ସରକାରୀ କେନ୍ଦ୍ରରେ ଓ 7 ଦିନ ଘରେ। ବଦଳିଲା ନିୟମ। 3 ଦିନିଆ କାମରେ ଆସିଲେ ସଙ୍ଗରୋଧ ମନା। ଅଣ୍ଡରଟେକିଂ ଲେଖି ବିମାନରେ ବସିବେ ବିଦେଶ ଫେରନ୍ତା। 14 ଦିନିଆ ସଙ୍ଗରୋଧ ବାଧ୍ୟ। ଜରୁରୀ ସ୍ଥିତିରେ ମିଳିବ ହୋମ୍ କ୍ୱାରେଣ୍ଟିନ୍ ଅନୁମତି। ଯାତ୍ରା ଆଗରୁ ହେବ ଥର୍ମାଲ ସ୍କ୍ରିନିଂ। ଜିଲ୍ଲା ପରେ ଜିଲ୍ଲା ଡେଉଁଛି କରୋନା। ଏବେ ନୂଆପଡ଼ା ନୂଆ ଠିକଣା। ଦିନକରେ ଯୋଡ଼ି ହେଲେ ଆହୁରି 67 ନୂଆ ପଜିଟିଭ। ତେଣେ ସୁସ୍ଥ ହେଲେ 53 ଆକ୍ରାନ୍ତ। ଏବଂ କଲବଲ କଲାଣି ଗ୍ରୀଷ୍ମ ପ୍ରବାହ। 10 ଜିଲ୍ଲା ପାଇଁ 5 ଦିନିଆ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଆଗକୁ ବି ତ୍ରାହି ନାହିଁ, ଖରାରୁ ଦୂରେଇ ରହିବାକୁ ପରାମର୍ଶ। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟ ଭିତରେ ଆସନ୍ତାକାଲିଠାରୁ ଗଡ଼ିବ ଘରୋଇ ବସ୍ ଓ ଟ୍ୟାକ୍ସି। ସହମତି ଭିତ୍ତିରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ସିଟି ବସ୍ ପାଇଁ ମଧ୍ୟ ଅନୁମତି ମିଳିଛି। ସେହିପରି ଅଟୋ ରିକ୍ସା, ଓଲା, ଉବେର ଗାଡ଼ି ମଧ୍ୟ ଗଡ଼ିବ। କୋଭିଡ କଟକଣା ଭିତରେ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ସରକାର। ସେପଟେ ଅଟୋ ଚାଳକ ମହାସଂଘ ପ୍ୟାକେଜ ପାଇଁ ଦାବି ରଖିଥିବା ବେଳେ ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେବାକୁ କହିଛି ଘରୋଇ ବସ୍ ମାଲିକ ସଂଘ।
ଆସନ୍ତାକାଲିଠାରୁ ରାଜ୍ୟରେ ବସ୍, ଟ୍ୟାକ୍ସି ଓ ଘରୋଇ ଗାଡ଼ି ଚାଲିବା ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି ସରକାର। ସେହିପରି ସିଟି ବସ୍ ମଧ୍ୟ ଆସନ୍ତାକାଲିଠାରୁ ଚଳାଚଳ କରିବ। ଓଲା, ଉବେର ଭଳି ଘରୋଇ ସଂସ୍ଥା ମଧ୍ୟ 24 ଘଣ୍ଟିଆ ସେବା ଯୋଗାଇ ଦେଇପାରିବେ। ତେବେ ଏସବୁ ପାଇଁ ସରକାର କେତେକ ନିୟମ କରିଛନ୍ତି। କରୋନା ଲକ୍ଷଣ ଥିଲେ କୌଣସି ଯାତ୍ରୀ ଗାଡ଼ିରେ ଯାତାୟାତ କରିପାରିବେ ନାହିଁ। ସେହିପରି ଯାତ୍ରା ବେଳେ ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ଓ ସାନିଟାଇଜର ରଖିବା ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ବସ୍ର ସିଟ୍ ଅନୁସାରେ ଯାତ୍ରୀ ପରିବହନ କରିପାରିବେ, ଅର୍ଥାତ୍ କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ଏହାସହ ଅଟୋରିକ୍ସା ଚଳାଚଳକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ବସ୍, ସିଟି ବସ୍ ଓ ଅନ୍ୟ ପାସେଞ୍ଜର ଗାଡ଼ି ଚାଲିପାରିବ।
ରେଳ ଷ୍ଟେସନ, ବିମାନ ବନ୍ଦର, ବସଷ୍ଟାଣ୍ଡ, ବସ୍ ଷ୍ଟପକୁ ଯିବା ଆସିବା କରିବା ପାଇଁ ନିଜ ଗାଡ଼ି, କମର୍ସିଆଲ ଭେହିକିଲ୍, ବସ୍ ଏବଂ ଟ୍ୟାକ୍ସି ଏମାନେ ବା ଅଟୋ ଏମାନେ 24 ଘଣ୍ଟା ଚଳାଚଳ କରିପାରିବେ। ରାତି 7ଟାରୁ ସକାଳ 7ଟା ସମୟରେ ସେମାନଙ୍କୁ ବନ୍ଦ କରାଯିବ ନାହିଁ। ଆମେ ଛୋଟ ଗାଡ଼ିରେ ଯାଉ, ଚାରି ଚକିଆ ଗାଡ଼ିରେ ଯାଉ କି ଦୁଇ ଚକିଆ ଗାଡ଼ିରେ ଯାଉ କି ତିନି ଚକିଆ ଗାଡ଼ିରେ ଯାଉ କି ବସ୍ରେ ଯାଉ, ସରକାରୀ ବସ୍ରେ ଯାଉ କି ପ୍ରାଇଭେଟ୍ ବସ୍ରେ ଯାଉ କି ସିଟି ବସ୍ରେ ଯାଉ, ଯାତ୍ରା କଲାବେଳେ ଗାଡ଼ି ଭିତରେ ଆମେ ଯାତ୍ରୀମାନେ ବାଧ୍ୟତାମୂଳକ ମାସ୍କ ବ୍ୟବହାର କରିବେ।
ସେପଟେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛି ଅଟୋ ଚାଳକ ମହାସଂଘ। ଅଟୋ ଚଳାଇବା ପୂର୍ବରୁ ପ୍ରଥମେ ସରକାର ତାଙ୍କର ବିଭିନ୍ନ ଦାବି ପୂରଣ କରନ୍ତୁ। ଅଟୋ ଚାଳକଙ୍କ ନିମନ୍ତେ ସରକାର ପ୍ୟାକେଜ ଘୋଷଣା କରନ୍ତୁ। ଦୁଇ ଯାତ୍ରୀଙ୍କୁ ନେଇ ଅଟୋ ଭଡ଼ାରେ କ୍ଷତି ସହିବାକୁ ପଡ଼ିବ ବୋଲି ସଂଘ କହିଛି। ସେହିପରି କରୋନା ଭୟ ଥିବାରୁ ଅଟୋରେ ସାମାଜିକ ଦୂରତ୍ୱ ମଧ୍ୟ ଭଙ୍ଗ ହେବ। ତେଣୁ ଆସନ୍ତାକାଲିଠାରୁ ଅଟୋ ନ ଚଳାଇବାକୁ ସଂଘ କହିଛି। ଯଦି କେହି ଚାଳକ ଅଟୋ ଚଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବିରୋଧ କରାଯିବନି ବୋଲି ମହାସଂଘ ସାଧାରଣ ସମ୍ପାଦକ କହିଛନ୍ତି।
ଯେ ଏମାନେ ମଧ୍ୟ ଗୋଟେ ଲେଖା କରୋନା ଯୋଦ୍ଧା ଭଳି ଯଦି କାର୍ଯ୍ୟ କରିବାକୁ ଯିବେ, ତାଙ୍କୁ ଆଗେ ସରକାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ। ସେମାନଙ୍କୁ କରୋନା ଯୋଦ୍ଧା ସେଇ ତାଲିକାରେ ନିଅନ୍ତୁ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀକି ନେଲେ। ଆମେ ତ ଅତି ନିୟରେଷ୍ଟରେ ଯିବୁ। ଗୋଟିଏ ଅଟୋରେ ଆଜି SRC କହିଲେ ଯେ 2 ଜଣ ପାସେଞ୍ଜର ନେଇପାରିବ। ଅଟୋରେ 4 ଫୁଟ ପଛରେ ସିଟ୍, ଆଗରେ ଡ୍ରାଇଭରକୁ 1 ଫୁଟ 1.5 ଫୁଟ ଡିଷ୍ଟାନ୍ସରେ, 2 ଫୁଟ ଡିଷ୍ଟାନ୍ସରେ ଅଛି। ସେ 3 ଜଣ ସେମାନେ ରହିବେ। ଏଠି ସୋସିଆଲ ଡିଷ୍ଟାନ୍ସ କେଉଁଠି ମେଣ୍ଟେନ୍ ହେଲା? ଆଗେ ସରକାର ମହାସଂଘ ଡାକନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଭଡ଼ା ଧାର୍ଯ୍ୟ କରନ୍ତୁ। ତା ସହିତ ଆମର ସ୍ୱତନ୍ତ୍ର ପ୍ୟାକେଜ। 2 ମାସ ହେଲାଣି ଆମେ ଗୋଟେ ଭାରି ଛଟପଟ ଅବସ୍ଥାରେ ଅଛୁ, ଖାଇବାକୁ ନାହିଁ, ବେରୋଜଗାର ବଢ଼ିଛି।
ତେବେ ସରକାରଙ୍କ ସହ ଆଲୋଚନା ପରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ସହ ବ୍ୟୁରୋ ରିପୋର୍ଟ, MBC news.
ବିଦେଶରୁ ଫେରୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି।
ଏହି ଗାଇଡ୍ଲାଇନ୍ ଅନୁଯାୟୀ ବିଦେଶରୁ ଦେଶକୁ ଫେରିବାକୁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ଯାତ୍ରା ପୂର୍ବରୁ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବା ପାଇଁ ଏକ ସର୍ତ୍ତାବଳୀ ଲେଖିବେ। ତେବେ ଦେଶରେ ପହଞ୍ଚିବା ପରେ ସେମାନେ 14 ଦିନିଆ ସଙ୍ଗରୋଧରେ ରହିବେ ଏବଂ 7 ଦିନ ପାଇଁ ନିଜ ଖର୍ଚ୍ଚରେ ପେଡ୍ କ୍ୱାରେଣ୍ଟିନ୍ରେ ରହିବେ। କେବଳ କେତେକ ଜରୁରୀ ସ୍ଥିତିରେ ହୋମ୍ କ୍ୱାରେଣ୍ଟିନ୍ ପାଇଁ ମିଳିବ ଅନୁମତି। ଏଥିରେ କେବଳ ଗର୍ଭବତୀ ମହିଳା, 10 ବର୍ଷର କମ୍ ଛୋଟ ପିଲା, ମାନସିକ ଦୁର୍ବଳ ରୋଗୀ, ଗୁରୁତର ରୋଗୀଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ରାଜ୍ୟ ସରକାର ଅନୁମତି ଦେଇପାରିବେ। ସେହିପରି ଲକ୍ଷଣ ନଥିବା କରୋନା ରୋଗୀଙ୍କୁ ସ୍ୱଦେଶ ଫେରିବାକୁ ଅନୁମତି ମିଳିବ। ଏଥିସହିତ ଆରୋଗ୍ୟ ସେତୁ ବାଧ୍ୟତାମୂଳକ ବୋଲି ଗାଇଡଲାଇନରେ କୁହାଯାଇଛି। ରାଜ୍ୟରେ ବଦଳିଲା କ୍ୱାରେଣ୍ଟିନ୍ ନିୟମ। ଯେଉଁ ପ୍ରବାସୀମାନେ ଓଡ଼ିଶା ଫେରିବେ, ସେମାନେ ଏଣିକି 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟିନ୍ରେ ରହିବେ ବୋଲି ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁସାରେ ଏଣିକି ରାଜ୍ୟ ବାହାରୁ ଫେରୁଥିବା ଲୋକେ ପଞ୍ଚାୟତ ସ୍ତରରେ ବା ଗ୍ରାମାଞ୍ଚଳରେ ଖୋଲିଥିବା ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରରେ 7 ଦିନ ରହିବା ବାଧ୍ୟତାମୂଳକ। ଯେଉଁମାନଙ୍କର କରୋନା ଲକ୍ଷଣ ନାହିଁ, ସେମାନେ ନିଜ ଘରେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ବୋଲି କୁହାଯାଇଛି। ତେବେ ସରପଞ୍ଚ ଓ ପୌର କର୍ତ୍ତୃପକ୍ଷ ଚାହିଁଲେ କ୍ୱାରେଣ୍ଟିନ୍ ଅବଧି ବଢ଼ାଇ ପାରିବେ। ସେହିପରି ଯେଉଁମାନେ କୌଣସି କାମରେ 2ରୁ 3 ଦିନ ପାଇଁ ଓଡ଼ିଶା ଆସୁଛନ୍ତି, ସେମାନେ କ୍ୱାରେଣ୍ଟିନ୍ରେ ରହିବେ ନାହିଁ। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ଫେରିବା ସମ୍ପର୍କରେ ନିଶ୍ଚୟ ସରକାରଙ୍କୁ ସୂଚନା ଦିଅନ୍ତୁ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଆଗୁଆ ସୂଚନା ଦେଲେ ସରକାର ସମ୍ପୃକ୍ତ ପ୍ରବାସୀଙ୍କୁ ନିଜ ଅଞ୍ଚଳକୁ ପଠାଇବା ବ୍ୟବସ୍ଥା କରିପାରିବେ। ସୂଚନା ନଦେଲେ ଆସିଲେ ମାଗଣା ଟିକେଟ୍ ସୁବିଧା ମିଳି ନପାରେ ବୋଲି କୁହାଯାଇଛି। ତେବେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଥିବା ଏସ୍ଆରସି ସୂଚନା ଦେଇଛନ୍ତି।
ଗତ 2 ସପ୍ତାହ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟାରେ କିଛି ବୃଦ୍ଧି ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବିଶେଷ ଚିନ୍ତାଜନକ ସ୍ଥିତିରେ ନାହିଁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ରାଜ୍ୟ ସରକାର ଏବଂ ଜନସାଧାରଣ, ଆମ ଜନସାଧାରଣ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିପାରିଥିବାରୁ ଏହା ସମ୍ଭବ ହୋଇପାରିଛି। ଗ୍ରାମାଞ୍ଚଳରେ ସରପଞ୍ଚମାନେ ଏବଂ ଜନସାଧାରଣ ଏବଂ ଏସ୍ଏଚ୍ଜି ମାନେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଅନେକାଂଶରେ ପରିପାଳନ କରାଇପାରିଥିବାରୁ ଆଜି ଆମେ ଏହି ସୁଫଳ ପାଇଛେ। ସେହିପରି ନିକଟ ଭବିଷ୍ୟତରେ ସାଧାରଣ ବ୍ୟବସାୟିକ ଯାତ୍ରୀବାହୀ ରେଳ ଚଳାଚଳ ମଧ୍ୟ ଆରମ୍ଭ ହେବ। ଫଳରେ ଆଗୁଆ ସୂଚନା ବିନା ଆମ ରାଜ୍ୟକୁ ବାହାର ରାଜ୍ୟରୁ, ବାହାର ଦେଶରୁ ଅନେକ ଯାତ୍ରୀ ଆସିବାର ସମ୍ଭାବନା ରହିଛି। ବିନା ସୂଚନା, ବିନା ପ୍ରାକ୍ ପଞ୍ଜୀକରଣରେ ବହୁ ପ୍ରବାସୀ ଆମ ରାଜ୍ୟକୁ ଆସିବା ଫଳରେ ବ୍ୟବସ୍ଥିତ ଓ ନିୟନ୍ତ୍ରିତ ଢଙ୍ଗରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରିବାରେ ସାମାନ୍ୟ ଅସୁବିଧା ଦେଖାଯାଇପାରେ। ଏହି କାରଣରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, କେଉଁ ରେଳରେ କେଉଁ ଯାତ୍ରୀ ଆସୁଛନ୍ତି, ତାଙ୍କର ମୋବାଇଲ ନମ୍ବର, କେଉଁ ଜିଲ୍ଲା ତାଙ୍କ ଘର, କେଉଁଠି ଯିବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆଗୁଆ ସୂଚନା କଲେକ୍ସନ୍ କରି ଆମ ରାଜ୍ୟ ସରକାରଙ୍କୁ ଦିଅନ୍ତୁ, ଯାହାଫଳରେ ଆମର ଯେଉଁମାନେ ଆସୁଛନ୍ତି, ଆମ ରାଜ୍ୟର ପ୍ରବାସୀ ଯେଉଁମାନେ ଆସୁଛନ୍ତି ସ୍ୱତନ୍ତ୍ର ରେଳ ଯୋଗେ, ସେମାନେ ପହଞ୍ଚିଲା ପରେ ଆମ ରାଜ୍ୟରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତିନି ନ ହୁଅନ୍ତି ଏବଂ ସୁରୁଖୁରୁରେ ସେମାନେ ନିଜ ଜିଲ୍ଲାକୁ ଯାଆନ୍ତି।
ଅନଲାଇନରେ ନୁହେଁ, ଅଫଲାଇନରେ ମଦ ବିକ୍ରି ଅନୁମତି ଦେବାକୁ ଦାବି କରିଛି ଖୋର୍ଦ୍ଧା ଜିଲ୍ଲା ମଦ ବ୍ୟବସାୟୀ ସଂଘ। ଆଜି ଖୋର୍ଦ୍ଧା ଜିଲ୍ଲା ଅବକାରୀ ନିରୀକ୍ଷକଙ୍କ ସହିତ ହୋଇଥିବା ବୈଠକରେ ସଂଘ ଏହି ନିଷ୍ପତ୍ତିରେ ଦାବି କରିଛି। ଅନଲାଇନ୍ ମଦ ଯୋଗାଇଲେ ଦୋକାନ ମାଲିକ ଓ କର୍ମଚାରୀଙ୍କ ସୁରକ୍ଷା ପ୍ରଶ୍ନ ଉଠିବ, ତେଣୁ ସେମାନଙ୍କୁ ସୁରକ୍ଷା ଦେବାକୁ ସଂଘ ଦାବି କରିଛି। ସେହିପରି ସମସ୍ତଙ୍କୁ ଅନଲାଇନରେ ମଦ ଯୋଗାଇବା କଷ୍ଟକର, ତେଣୁ ଅଫଲାଇନ୍ ବିକ୍ରି ଲାଗି ଅନୁମତି ଦିଆଯାଉ ଏବଂ ପୋଲିସର ଉପସ୍ଥିତିରେ ମଦ ଦୋକାନ ଖୋଲାଯାଉ ବୋଲି ସଂଘ କହିଛି। ରାଜ୍ୟରେ ଆଜିଠାରୁ ଅନଲାଇନ୍ ମଦ ବିକ୍ରି ଲାଗି ସରକାର ଅନୁମତି ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିନାହିଁ।
ନୂତନ ଅବକାରୀ ନୀତିଟି ବର୍ତ୍ତମାନ ସରକାର ଆମ ଉପରେ ଲଦି ଦେଇଛନ୍ତି। ଆମେ ସେ ଜିନିଷରେ ଏତେ ଅଭ୍ୟସ୍ତ ନାହୁଁ। ସେ ଜିନିଷକୁ ସହଜ କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ସହିତ ବିଚାର ଆଲୋଚନା କରିବା ପାଇଁ ଆସିଥିଲୁ ଏବଂ ଆମର ଯେଉଁ ଅସୁବିଧା ଗୁଡ଼ିକ ଥିଲା, ଆମେ ସେ ଦିଗ ଗୁଡ଼ିକୁ ଉପସ୍ଥାପନା କରିଛୁ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କ ସହିତ ଏବଂ ସେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ। ଅନୁରୋଧ ରହିଛି ସରକାରଙ୍କୁ, ଅନ୍ ସାଙ୍ଗରେ ଅଫ୍ କରିଗଲେ ସବୁ ବର୍ଗର ଆମର ଯେଉଁ କଞ୍ଜ୍ୟୁମର ଉପକୃତ ହେବେ।
ଦୋକାନରେ ଯେତେବେଳେ ଖୋଲିକିରି ହୋମ୍ ଡେଲିଭରି ପାଇଁ ଦୋକାନ ତ ସ୍ଲାଇଟ୍ ଖୋଲିବାକୁ ପଡ଼ିବ।
ସେଥିରେ ଯେଉଁ ଲୋକମାନେ ଥିଲେ, ସେମାନେ ଲୋକାଲ ଲୋକ ଆସିକି ଡିଷ୍ଟର୍ବାନ୍ସ କରିବେ। ୟୁଜୁଆଲି ତ ମୋ ଦୋକାନରେ ଡିଷ୍ଟର୍ବାନ୍ସ ହୁଏ, ସେଥିପାଇଁ ସେ କିଛି ପ୍ରୋଟେକ୍ସନ୍ ଚାହୁଁଥିଲେ। ଆଉ ସେ ବାବଦରେ ମୁଁ କହିଲି ଠିକ୍ ଅଛି, ଏଇଟା ମୁଁ ଆମର ହାୟର ଅଥରିଟି ନୋଟିସ୍ ଆଣିଲି ଏବଂ ସେମାନେ ବି ଏଟାକୁ ପୋଲିସକୁ ବି ଜଣେଇଛନ୍ତି। ସମସ୍ତଙ୍କ ପାଖରେ ତ ଡିଜିଟାଲ ଲଜିଷ୍ଟିକ୍ ସପୋର୍ଟ ନାହିଁ ସବୁ ଦୋକାନରେ। ସେଥିପାଇଁ ସେମାନଙ୍କୁ ବର୍ତ୍ତମାନ କୁହାହେଲା ଯେ ସେମାନଙ୍କ ପାଖରେ ଯେଉଁ ଇନଭଏସ୍ ଅଛି, ପ୍ରିଣ୍ଟେଡ଼ ଇନଭଏସ୍ ବି ସେମାନେ ଏବେ ବର୍ତ୍ତମାନ for the time being issue କରିବେ ଏବଂ ପରେ ତାଙ୍କ ଅଫିସ୍ ନେଇ ସେଇଟା ରେକର୍ଡ଼ ରେଜିଷ୍ଟର ରଖିବେ ଦୋକାନରେ, ତାପରେ ଇଭିନିଂରେ ସେଇଟା ଅନଲାଇନ୍ ସବୁ ଅପଲୋଡ଼ କରିବେ। ପୋଲିସ ବି ଆଲର୍ଟ ରହିବେ, ଆମେ ବି କହୁଛୁ, ଆମ ଷ୍ଟାଫ୍ ବି ଆମେ ପେଟ୍ରୋଲିଂ ଦେବୁ। ତା ବାଦ ବି ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ କିଛି ପ୍ରାଇଭେଟ୍ ସିକ୍ୟୁରିଟି, ଯେହେତୁ ସେମାନେ ବିଜନେସ୍ କରିବେ, ସେମାନେ କିଛି ପ୍ରାଇଭେଟ୍ ସିକ୍ୟୁରିଟି ବି ଏଙ୍ଗେଜ୍ କରିବେ ନିଜ ପ୍ରୋଟେକ୍ସନ୍ ପାଇଁ।
ଦେଖିବା କରୋନା ସମ୍ପର୍କିତ ଖବର। ରାଜ୍ୟରେ 67 ନୂଆ ପଜିଟିଭ। ରାଜ୍ୟରେ ଆଜି ଆଉ 67 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1335କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। 67 ଆକ୍ରାନ୍ତଙ୍କ ମଧ୍ୟରୁ 60 ଜଣ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ ହୋମ୍ କ୍ୱାରେଣ୍ଟିନ୍ରେ ରହିଥିଲେ ଏବଂ ଆଉ 3 ଜଣ ଆକ୍ରାନ୍ତ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆଜି ପୁରୀରୁ ସର୍ବାଧିକ 16 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଜି 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରେ 13, ଖୋର୍ଦ୍ଧାରୁ 3, ଜଗତସିଂହପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରେ ଆଜି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 7 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ସୁସ୍ଥ ହୋଇଛନ୍ତି 53 ଜଣ ସଂକ୍ରମିତ। ଏହାକୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 550ରେ ପହଞ୍ଚିଛି। ସେପଟେ ସାରା ଦେଶରେ ଦିନକୁ ଦିନ ମହାମାରୀ କରୋନା ଭୟଙ୍କର ରୂପ ନେବାରେ ଲାଗିଛି। ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ କଟକଣା ଜାରି ହୋଇଥିଲେ ସତ୍ତ୍ୱେ ସଂକ୍ରମଣ ଥମିବାର ନାଁ ଧରୁନାହିଁ। ଗତ 24 ଘଣ୍ଟା ମଧ୍ୟରେ 6767 ନୂଆ ମାମଲା ଚିହ୍ନଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା ବଢ଼ିଛି। ବର୍ତ୍ତମାନ ସୁଦ୍ଧା 1,31,868 ଜଣ କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି। ସେପରି 3867 ଜଣ ପ୍ରାଣ ହରାଇଛନ୍ତି।
ଦେଶରେ ଭୟଙ୍କର ହେଉଛି କରୋନା ସ୍ଥିତି। ରେକର୍ଡ ଭାଙ୍ଗିବାରେ ଲାଗିଛି ମହାମାରୀ ଭାଇରସ। 24 ଘଣ୍ଟାରେ ପୁଣି 6000 ମାମଲା। ମୃତ୍ୟୁ ସଂଖ୍ୟା 3867କୁ ବୃଦ୍ଧି। ଆରୋଗ୍ୟ ହାର 41%ରୁ ଅଧିକ। ମହାମାରୀ କରୋନା ଭାଇରସର ସଂକ୍ରମଣ ରୋକିବା ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ଜାରି ହୋଇଛି। ହେଲେ ଭୂତାଣୁ କାୟା କମିବା ବଦଳରେ ବଢ଼ିବାରେ ଲାଗିଛି। ଫଳରେ ଦେଶରେ ସଂକ୍ରମଣ ମାମଲା ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 6767ଟି ନୂଆ ମାମଲା ଚିହ୍ନଟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିନ୍ତା ବଢ଼ିଯାଇଛି। ସେହିପରି 24 ଘଣ୍ଟାରେ 147 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଦେଇଛି। ଏହାକୁ ମିଶାଇ ଦେଶରେ ବର୍ତ୍ତମାନ ସୁଦ୍ଧା 1,31,868 ଜଣ କୋଭିଡ-19ରେ ସଂକ୍ରମିତ ହୋଇଛନ୍ତି। ସେପରି 3867 ଜଣ ପ୍ରାଣଘାତୀ ଭାଇରସରେ ପ୍ରାଣ ହରାଇଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 73,560ଟି ସକ୍ରିୟ ମାମଲା ଥିବାବେଳେ 54,441 ଜଣ ସୁସ୍ଥ ହୋଇଛନ୍ତି, ଯାହାଫଳରେ ଦେଶରେ କରୋନା ଆରୋଗ୍ୟ ହାର 41.28%କୁ ବୃଦ୍ଧି ପାଇଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର 7ଟି ରାଜ୍ୟ ତଥା ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ ସର୍ବାଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଥିମଧ୍ୟରୁ ମହାରାଷ୍ଟ୍ର କରୋନାରେ ଅଧିକ ପ୍ରଭାବିତ ହୋଇଛି। ମହାରାଷ୍ଟ୍ରରେ ମୋଟ 47,190 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 1577 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଗୁଜୁରାଟ, ତାମିଲନାଡୁ, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ଗୁଜୁରାଟରେ 13,664 ଜଣ, ତାମିଲନାଡୁରେ 15,515, ଦିଲ୍ଲୀରେ 12,191, ରାଜସ୍ଥାନରେ 6742, ଉତ୍ତରପ୍ରଦେଶରେ 6017, ମଧ୍ୟପ୍ରଦେଶରେ 6371 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। Bureau report, MBC news.
Corona ଯୋଗୁଁ ବେପାରରେ ତାଲା। ଲକଡାଉନ ସ୍ଥିତିରେ ଛୋଟ ଛୋଟ ଫୁଲ ବଗିଚା କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ଓ ଚାଷୀ ଚିନ୍ତାରେ ବସିଛନ୍ତି। ଫୁଲ ଚାଷ ହେଉଛି, ହେଲେ ନା ଆସୁଛନ୍ତି ବେପାରୀ ନା ହେଉଛି ବେପାର।
ଚାଷ ଉପରେ ପଡ଼ିଛି ଲକଡାଉନ ମାଡ଼। ଏଥିରୁ ବାଦ୍ ପଡ଼ିନାହାନ୍ତି ଫୁଲ ଚାଷୀ। ସମ୍ବଲପୁର ଫୁଲ ଚାଷୀ ଓ ଛୋଟ ବଡ଼ ଫୁଲ ବ୍ୟବସାୟୀଙ୍କ ଲାଗି ଯେମିତି ଅଭିଶାପ ପାଲଟିଛି ଲକଡାଉନ।
ସହରରେ ହାତଗଣତି ଫୁଲଚାଷୀ ଥିବାବେଳେ ଏମାନେ ସମ୍ବଲପୁର ସମେତ ବରଗଡ଼, ଝାରସୁଗୁଡ଼ାକୁ ଫୁଲ ଯୋଗାଉଥିଲେ। ହେଲେ ଏବେ ଧାର୍ମିକ ସ୍ଥଳରେ ତାଲା ପଡ଼ିବା ସହ ବିବାହ, ବ୍ରତ ଆଦି ସାମାଜିକ କାର୍ଯ୍ୟ ବି ବନ୍ଦ ରହିଛି। ଫଳରେ ଫୁଲ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ଏବେ ଫୁଲର ରକ୍ଷଣାବେକ୍ଷଣ ଲାଗି ପକେଟରୁ ଖର୍ଚ୍ଚ ହେଉଥିବା ଚାଷୀ କହିଛନ୍ତି।
ଏଟା ଆମର 50 ଡିସମିଲରେ ହେଇଛେ। ଏଥିରେ ହାରାହାରି 40ରୁ 45 ଲକ୍ଷ ଟଙ୍କା ଲାଗିଛି। ଆଉ ଏଥିରେ 10ରୁ 12 ଲୋକ ଆମର ସବୁବେଳେ ଏଙ୍ଗେଜ୍ ରହୁଛନ୍ତି। ଆଉ ଏବେ ତ ସିଜନ୍ ସବୁ ବନ୍ଦ, ସବୁ ଫୁଲ ଫିକା ହେଉଛି ଆଉ ଲେବର ପେମେଣ୍ଟ ଫେମେଣ୍ଟ ସବୁ ହାତରୁ ଦିଆହେଉଛି।
ସମ୍ବଲପୁର ସହରରେ ସାଧାରଣ ସମୟରେ ଜଣେ ଫୁଲ ବ୍ୟବସାୟୀ ଦିନକୁ 9000 ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିଥାନ୍ତି। ଗ୍ରୀଷ୍ମ ଋତୁରେ ବିବାହ ଲଗ୍ନ ବହୁତ ଥିବାରୁ ବ୍ୟବସାୟ ଆହୁରି ବଢ଼ିଥାଏ। ତେବେ ଏଥର ଲକଡାଉନ ଯୋଗୁଁ ଛୋଟ ଛୋଟ ଫୁଲ ବେପାରୀ ହାତବାନ୍ଧି ବସିଛନ୍ତି।
ତ ଏଛନୁ ଫୁଲ୍ ବହୁତ ତାମାନେ ଖରାପ ହେଇଯାଉଛି। ତ ଖରାପ ହେଇଛି ହେଲେ ବି ଆମକୁ ଦରମା ପାତି ମାଲିକ ଦଉଛନ୍। ସବୁ ତାମାନେ ଫୁଲ୍ ଏଛନୁ ଫିକା ହଉଛି ବହୁତ ଫୁଲ ତାମାନେ ଲକଡାଉନ ଲାଗି ତାମାନେ ବିକ୍ରି ନାଇଁ ହେବା।
କି ବିହା ସିଜନ୍ ଥିଲା, ଆଡ଼ଭାନ୍ସ ନେଇଥିଲୁ ପଇସା, ସେମାନେ ପଇସା ଆଡ଼ଭାନ୍ସ ବି ରିଟର୍ନ ନେଇଗଲେ। ବିହା ସିଜନ୍ ପୁରା କ୍ୟାନସଲ୍ ହେଇଗଲା। ଘର ଲୋକ ଅସୁବିଧାରେ ପୁରା ଭଲ ପଡ଼ିଛନ୍। ଖାଇବା ଲାଗି ଗୋଟେ ଟାଇମ୍ ଖାଉଛନ୍, ଗୋଟେ ଟାଇମ୍ ନାଇଁ ଖାଇବାର, ଏନ୍ତା ଅସୁବିଧା ହେଇଛି। ତ ବିହା ସିଜନ୍ ବି ବିଲକୁଲ ନାଇଁନ, ମନ୍ଦିର ମସଜିଦ୍ ସବୁ ବନ୍ଦ ଅଛି, ଚଲମୁ କେନ୍ତା? ସେଇଟା ସରକାର ଆମ ବାବଦ କିଛି ଭାବୁ।
ଏପରି ଅବସ୍ଥା ଜାରି ରହିଲେ ଋଣ କରି ଫୁଲ ଚାଷ ଓ ବେପାର କରୁଥିବା ଲୋକେ କିଭଳି ବଞ୍ଚିବେ, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଅନୁଗୁଳରେ ଫସି ରହିଛନ୍ତି ଆନ୍ଧ୍ରପ୍ରଦେଶର ଶତାଧିକ ବୁଲା ବେପାରୀ। 2 ମାସ ହେଲା ବେପାର ବନ୍ଦ ଥିବା ବେଳେ ପିଲାଛୁଆଙ୍କୁ ନେଇ ଏମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ନିଜ ରାଜ୍ୟକୁ ଫେରିଯିବା ପାଇଁ ଏମାନେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି।
ପେଟ ପାଇଁ ଆନ୍ଧ୍ରପ୍ରଦେଶରୁ ଆସି ଅନୁଗୁଳରେ ଫସି ରହିଛନ୍ତି ପ୍ରାୟ 50ଟି ପରିବାରର 150ରୁ ଅଧିକ ଲୋକ। ଏମାନେ ଯାନିଯାତ୍ରା, ବିବାହ ଓ ଅନ୍ୟ ପର୍ବପର୍ବାଣୀରେ ଏଠାକୁ ଆସନ୍ତି। ଖୋଲା ପଡ଼ିଆରେ ଅସ୍ଥାୟୀ ତମ୍ବୁ କରି ରହନ୍ତି ଆଉ ଖେଳନା ତଥା ଅନ୍ୟ ସାମଗ୍ରୀ ଗାଁ ଗାଁ ବୁଲି ବିକ୍ରି କରନ୍ତି। ଚଳିତ ବର୍ଷ ଏମାନେ ଲକଡାଉନ ଆଗରୁ ଏଠାକୁ ଆସିଥିଲେ। ଏ ସମୟରେ ଯାନିଯାତ୍ରା ବନ୍ଦ ହେବାରୁ ବେପାର ତ ହେଲା ନାହିଁ, ଲୋକେ ବି ଏମାନଙ୍କୁ ଗାଁ ଭିତରକୁ ପୁରାଇ ଦେଲେ ନାହିଁ। ଏମିତି ପ୍ରାୟ 2 ମାସ ହେଲା ଟଙ୍କାଟିଏ ରୋଜଗାର ନାହିଁ। ତେଣୁ ଏମାନେ ବଡ଼ ଦୁର୍ଦିନ ଦେଇ ଗତି କରୁଛନ୍ତି।
ଲେବର ଲୋକ ସାର୍, ଆମେ ଦିନ ଯାକ ଖଟିଲେ ସାର୍ ବେଳବୁଡ଼େ ସାର୍ ଚାଉଳ ହେଇଯାଉଛି ଆମକୁ। ଏମିତି ଖଟିକିନି ସାର୍ ଆମେ ଯିବା ସମୟ ହେଇଗଲା ଯେ ସାର୍ ଲକଡାଉନ ଦ୍ୱାରା ଆମେ ଫସିଗଲୁ। ଛୁଆ ପିଲା ସାର୍ ଆମକୁ ଖାଇବାକୁ ଦିନେ ଦେଲେ ଦିନେ ମିଳୁନି ସାର୍ ଆମକୁ। ସରକାର ତରଫରୁ ବି କିଛି ଦେଉନି ସାର୍, ଆମକୁ ଭୋକରେ ରହିଯାଉଛୁ ସାର୍। ଏଇ ଦୟା କରିକିନି ଆମ ରାଜ୍ୟକୁ ଆମକୁ ପଠେଇଦେବା ଉଦ୍ଦିଷ୍ଟ ଦେଖନ୍ତୁ ସାର୍।
4 ମାସରୁ ବେପାର କଲୁ, ଆଉ 2 ମାସର ପଳେଇ ଯାଇଥାନ୍ତ। 2 ମାସର ବସିକିନି ଲକଡାଉନ ପଡ଼ିଗଲା। 2 ମାସର ବସିକିନି ଖାଇ ସାରିଲା ଆଜ୍ଞା। ହେ ପଇସା ବି କଲେକ୍ଟର ବାବୁଠୁ 4 ଥର ଗଲ, ଆମେ କାହିଁ ବୁଝୁ ନାହିଁ, କରୁନାହିଁ, ଆମକୁ ଆମର ଦେଶରେ ପଠାଇ ଦିଅନ୍ତୁ ଆଜ୍ଞା।
ସ୍ଥାନୀୟ ଲୋକଙ୍କ ସହାୟତାରେ ଆନ୍ଧ୍ରର ଏହି ଫେରିବାଲାମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ନିଜ ଖର୍ଚ୍ଚରେ ଗାଡ଼ି ଯୋଗାଡ଼ କଲେ ପ୍ରଶାସନ ଆନ୍ଧ୍ର ଫେରିବାର ଅନୁମତି ଦେବ ବୋଲି କହୁଛି। ତେବେ ବସ୍ ଭଡ଼ା ପାଇଁ ଲକ୍ଷେ ଟଙ୍କା ଦରକାର। ଖାଇବାକୁ ନଥିବା ବେଳେ ଏତେ ଟଙ୍କା କେଉଁଠୁ ବା ଆସିବ? ଆନ୍ଧ୍ରରୁ କୌଣସି ଗାଡ଼ି ଶ୍ରମିକଙ୍କୁ ନେଇ ଆସିଲେ ଏମାନଙ୍କୁ ପଠାଯାଇ ପାରିବ ବୋଲି ସ୍ଥାନୀୟ ଲୋକପ୍ରତିନିଧି କହିଛନ୍ତି।
ଆଉ ଛୋଟିଆ ଛୋଟିଆ ବେପାର କରିକି ଆଜ୍ଞା ଛୁଆ ପିଲାକୁ ଖାଇଥିଲା। ସେଟା ବି 2 ମାସକୁ ଲକଡାଉନ ପଡ଼ିଗଲା। ଏ 2 ମାସରେ ଥିଲା 10-10 ହଜାର, 12-12 ହଜାର ଖାଇଦେଲା ଆଜ୍ଞା। ଆଉ ବର୍ଷ ବି ହେଉଛି ଆଜ୍ଞା। ଏ ବର୍ଷରେ ବି ଆଉ ରହିବା ପାଇଁ ଜାଗା ନାହିଁ ଆଜ୍ଞା। ଏ ଛୁଆମାନେ ସବୁ ଘର କପଡ଼ା ସବୁ ଭିଗାଇ ଗଲା ଆଜ୍ଞା ବର୍ଷାରେ ଆଜ୍ଞା। ଖାଇବା ପାଇଁ ବି କିଛି ନାହିଁ ନା। ଏ ଛୁଆ ପିଲା ଗୋଟେ ଦିନ ଖାଇଲେ 2 ଦିନ ନାହିଁ ଆଜ୍ଞା।
ଇଏ ହେଉଛନ୍ତି ଜଗନ ରେଡ୍ଡିଙ୍କର ମୁଖ୍ୟମନ୍ତ୍ରୀଙ୍କ ଲୋକ, ଏରିଆ ଲୋକ। ଏବଂ ଆଜ୍ଞା ଛୋଟ ଛୋଟ କୁଡ଼ିଆ ଘର ଜରିପାଲ ପକେଇକି ରହିଛନ୍ତି। ରାତି ବିକାଳି ପାଣି ବର୍ଷା ତୋଫାନରେ ବିଷଧର ସାପ ବି ମଧ୍ୟ ଆଜ୍ଞା ଘର ଭିତରେ ପଶି ଯାଉଛି, ଯାହାଫଳରେ କି ମୋତେ ବହୁତ ଥର ବି କହିଲେଣି। ଆମେ ସବ୍ କଲେକ୍ଟରଙ୍କ ବି ଯାଇଥିଲୁ, ଯାହାଫଳରେ ସବ୍ କଲେକ୍ଟର କହୁଛନ୍ତି ସେମାନେ କେଉଁ ଗାଡ଼ିରେ ଯିବେ, ତାଙ୍କର ଗାଡ଼ି ଆଧାର କାର୍ଡ଼ ନମ୍ବର ଦେଲେ ଆମେ ପଠେଇବୁ। କିନ୍ତୁ ଗାଡ଼ିବାଲାଙ୍କୁ ଆଜ୍ଞା ବୁଝିଲା ସେ କହୁଛନ୍ତି ଲକ୍ଷ 1.5 ଲକ୍ଷ ଟଙ୍କା ନହେଲେ ଯିବେନି। ଏମାନେ ଆଜ୍ଞା ୟାଙ୍କର ଟଙ୍କାଟେ ବି ନାହିଁ, ଏମାନେ କେମିତି ଯିବେ?
ବେପାର ସାରି ଘରକୁ ଫେରିବା ବେଳେ ହେଲା ଲକଡାଉନ। ଫଳରେ 2 ମାସରୁ ଅଧିକ ଦିନ ହେବ ଅନୁଗୁଳରେ ଫସି ରହିଛନ୍ତି ଆନ୍ଧ୍ରରୁ ଆସି ଏଠାରେ ବେପାର କରୁଥିବା କିଛି ଲୋକ। ନିଜ ରାଜ୍ୟକୁ ଫେରିବା ପାଇଁ ଉଭୟ ଆନ୍ଧ୍ରପ୍ରଦେଶ ସରକାର ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଏମାନେ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ସେପଟେ ଲକଡାଉନ ଯୋଗୁଁ କଟକରେ ରହୁଥିବା ଦୋଳି ବ୍ୟବସାୟୀମାନେ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ମେଳା ମହୋତ୍ସବ ବନ୍ଦ ଥିବାରୁ ସେମାନଙ୍କ ବ୍ୟବସାୟ ଠପ୍ ହୋଇଯାଇଛି। ଏଭଳି ସ୍ଥିତିରେ ଏହାରି ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀ ଓ ଶ୍ରମିକମାନେ ଦୁର୍ଦ୍ଦିନରେ ଗତି କରୁଥିବା ଦୋଳି ମୀନାବଜାର ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି। ମହାସଂଘର ସଭାପତି ସମସାଦ ଅଲି କହିଛନ୍ତି, କଟକରେ ଥିବା ପ୍ରାୟ 5000 ଦୋଳି ବ୍ୟବସାୟୀ ଓ ସେମାନଙ୍କ ନିକଟରେ କାମ କରୁଥିବା ପ୍ରାୟ 8000 ଶ୍ରମିକ ଏବେ ବେରୋଜଗାର ହୋଇଯାଇଛନ୍ତି। ତେଣୁ ସେମାନଙ୍କୁ ଋଣ ସମେତ ଅନ୍ୟାନ୍ୟ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମହାସଂଘ ଦାବି କରିଛି।
ଆମ ଦୋଳି ବ୍ୟବସାୟ ଭିତରେ ବର୍ତ୍ତମାନ ପରିସ୍ଥିତି ଖାଇବାକୁ ନାହିଁ ପ୍ରତ୍ୟେକ ଷ୍ଟାଫ୍ ଆଉ ମାଲିକମାନଙ୍କ ପାଖରେ। ଆମେ ଚାହୁଁଛୁ ଆମକୁ କିଛି ସରକାର ସାହାଯ୍ୟ ଦିଆଯାଉ। ଏହା ଦେହରେ ପାଖାପାଖି 5000ରୁ 7000 ଲୋକ ଅଛନ୍ତି ସଂସ୍ଥା ମଧ୍ୟରେ ସଂଶ୍ଳିଷ୍ଟ ଏବଂ ତାଙ୍କ ପରିବାର ତାଙ୍କମାନଙ୍କ ଉପରେ ଡିପେଣ୍ଡେଣ୍ଟ। ଯଦି ଆର୍ଥିକ ସାହାଯ୍ୟ ଯେମିତି ସମସ୍ତଙ୍କୁ ସରକାର ଦେଉଛନ୍ତି ସେମିତି ସାହାଯ୍ୟ ମିଳିଯାଉ, କିମ୍ବା ଆମର ଯେଉଁ କମ୍ପାନୀମାନଙ୍କ ରେଜିଷ୍ଟ୍ରେସନ ଅଛି ତା ଉପରେ କିଛି ଲୋନ୍ର ସୁବିଧା ହେଇଯାଉ, କିମ୍ବା ଆମକୁ ଅଲ୍ଟରନେଟିଭ୍ କୌଣସି ପ୍ରକାର ଯଦି ସାହାଯ୍ୟ କରିପାରନ୍ତି ସରକାରଙ୍କ ତରଫରୁ, ଆମେ ବହୁତ ଚିରଉପକୃତ।
ପୁରୀ ରଥଖଳାରେ ବ୍ୟସ୍ତ ସେବାୟତ। ଆଗକୁ ଶୀତଳଷଷ୍ଠୀ ଥିବାବେଳେ ମହାରଣାମାନେ ଚକ ଓ ଅଖରେ ଶେଷ ସ୍ପର୍ଶ ଦେଉଛନ୍ତି। ଆସନ୍ତା 2 ଦିନ ମଧ୍ୟରେ 3 ରଥ ପାଇଁ ଆବଶ୍ୟକୀୟ ସମସ୍ତ ଅଖ ଓ ଚକ ନିର୍ମାଣ ଶେଷ ହେବ ବୋଲି ମହାରଣାମାନେ କହିଛନ୍ତି। ସ୍ନାନଯାତ୍ରା ଆଉ ଦିନ କେଇଟା ବାକି ଥିବା ବେଳେ ପୁରୀ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ମହାପ୍ରଭୁଙ୍କ ରଥ କାମରେ ବ୍ୟସ୍ତ ସେବାୟତଙ୍କୁ ଏହା ଆତଙ୍କିତ କରିନାହିଁ। ମହାପ୍ରଭୁଙ୍କ ଅପାର କରୁଣାରେ ସବୁ ସୁରୁଖୁରୁରେ ଚାଲିଥିବା ସେମାନେ କହିଛନ୍ତି। ଏଥର 12 ଦିନ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ 3 ରଥ କାମ ଶେଷ ହେବ ବୋଲି ମହାରଣାମାନେ ଆଶା ରଖିଛନ୍ତି।
ଆଜି ଦଣ୍ଡ କାମ ଆରମ୍ଭ ହେଲା, ଦଣ୍ଡ କାମ ଆରମ୍ଭ ହେଲା। ମହାପ୍ରଭୁଙ୍କ କାମ ଯେମିତି ହେବା କଥା ଆମେ ତାର ବିଧି ହିସାବରେ ଆମେ ଚାଲୁଛୁ। ଗୋଟେ ବିଧି ହିସାବରେ ବି କଲାଟା ଟିକେ ଭୁଲ ହେଇଯିବ କ'ଣ ହେବ, କାରଣ ଯେହେତୁ ଅକ୍ଷୟ ତୃତୀୟା ଦିନ ଆମର ଅନୁକୂଳ ଦେଉଳ ଭିତରେ ହେଇଥିଲା, ଆଉ ଆମର ଶୀତଳ ଷଷ୍ଠୀକି ଚକ ଡେଲା ହେଲା, ଚକ ଡେଲା ହେଉନିକା ଆମର ସେଇ ବାଟରେ କାମ ଚାଲିଛି।
କରୋନା କଟକଣା ପାଇଁ ଚଳିତ ବର୍ଷ ରଥଯାତ୍ରା ଅନିଶ୍ଚିତତା ଦେଇ ଗତି କରୁଥିବା ବେଳେ ଠାକୁର ଶ୍ରଦ୍ଧାଳୁଙ୍କ ଇଚ୍ଛା ନିଶ୍ଚୟ ପୂରଣ କରିବେ ବୋଲି ଜଗନ୍ନାଥ ପ୍ରେମୀ ଆଶାବାଦୀ ଅଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯାତ୍ରା ତାଙ୍କର 12 ମାସରେ 13 ଯାତ୍ରାରୁ ପ୍ରସିଦ୍ଧ ଯାତ୍ରା ହେଲା ଘୋଷ ଯାତ୍ରା। କାହିଁକିନା ସ୍ୱୟଂ ଭଗବାନଙ୍କ ବାଣୀ ଇଏ, ନିଜେ ସ୍ୱୟଂ ଜଗନ୍ନାଥ ତାଙ୍କର ନବଦିନ ଯାତ୍ରା ପ୍ରତିଶ୍ରୁତି ଦେଇଛନ୍ତି, ଯାଉଛନ୍ତି ମା ଗୁଣ୍ଡିଚା ରାଣୀଙ୍କ ପାଖକୁ, ତେଣୁକରି ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁଛନ୍ତି। ତେଣୁକରି ଏଥିରେ ମହାପ୍ରଭୁଙ୍କର ସମସ୍ତଙ୍କ ତାଙ୍କ ଇଚ୍ଛାରେ ସମସ୍ତ କାର୍ଯ୍ୟ ଚାଲିଛି। ଆମେ ସମସ୍ତେ ଭାବିଥିଲେ ରଥ ଅନିଶ୍ଚିତତା ଭିତରେ ଥିଲା, 12 ଦିନ ରଥ ଅନୁକୂଳକୁ କରିକି ବି ତାକୁ ବନ୍ଦ କରିଦେଇଥିଲେ, 12 ଦିନ ବି ବିଳମ୍ବ ଘଟିଲା, ତା ବାଦ ବି ଆଜି ରଥ ତିଆରି ସମ୍ପୂର୍ଣ୍ଣ ଆଗରେ ଅଛି।
ପ୍ରଭୁଙ୍କର ଦର୍ଶନ ତ ହେଇପାରୁନି, ଭିତରେ ପତିତ ପାବନଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆମେ ବି ମାନେ ଯାହା ହଉ ମହାପ୍ରଭୁଙ୍କର ଦର୍ଶନ ଦେଖିଲୁ, ଭଲ ଲାଗିଲା। ଆଉ ରଥଙ୍କର ମହାପ୍ରଭୁଙ୍କର ରଥ କାର୍ଯ୍ୟ ବି ଚାଲିଛି, ବହୁତ ଭଲ। ଆଉ ରଥ ମହାପ୍ରଭୁଙ୍କର ରଥ କାର୍ଯ୍ୟ କିଏ ଅଟକେଇ ପାରିବ? ସେ ମହାପ୍ରଭୁ ଯାହା ଚାହିଁଲେ ସବୁ କିଛି ହେବ।
ରଥଯାତ୍ରା ଆୟୋଜନକୁ ନେଇ ବିଭିନ୍ନ ନିଯୋଗ ମଧ୍ୟ ଆଶା ରଖିଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news. ଆସନ୍ତାକାଲି ମୁସଲମାନ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବ। ଏଥିପାଇଁ ବିଭିନ୍ନ ମସଜିଦ୍ ଓ ଇଦଗାହ ପରିସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ସାମୂହିକ ନମାଜ ପାଠ ନ କରିବା ଓ ସାମାଜିକ ଦୂରତ୍ୱ ମାନିବା ଲାଗି ମୌଲବୀମାନଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଦେବା ସହିତ ନିରାଡମ୍ବର ଭାବରେ ଇଦ୍ ପାଳନ କରାଯିବ ବୋଲି ସାହି ମସଜିଦ୍ ପକ୍ଷରୁ କୁହାଯାଇଛି।
ସରକାରଙ୍କ ଯେଉଁ ନିୟମ ଅଛି, ନୀତି ନିୟମକୁ ଆମେ ପାଳନ କରିମୁ। ଆମେ ଅଲରେଡ଼ି ଏ ବିଷୟରେ ମୁରବୀମାନେ ବସିକି ଆମେ ଫଇସଲା ନେଇସାରିଛୁ କି ଆମେ ଇଦ୍ ପର୍ବ ପାଳନ କରିମୁ ନାହିଁ ମସଜିଦରେ କିମ୍ବା ଇଦଗାହରେ। ଆମର ଆମେ ଘରେ ଘରେ ନିଜ ଇଦ୍ ଯେମିତି ପାଳନ କରିମୁ। ବିଶେଷ ଆମର ନୂଆ କପଡ଼ା ବି ପିନ୍ଧା ହେବ ନାହିଁ। ଛୁଆ ପିଲାଙ୍କର ଯେଉଁ ଛୋଟ ଛୁଆଙ୍କର ଯେଉଁ ସେଇମାନଙ୍କୁ ଟିକେ ନୂଆ କପଡ଼ା ଦିଆଯିବ, ଆଉ ବଡ଼ ଲୋକମାନେ ନୂଆ କପଡ଼ା ପିନ୍ଧିପାରିବେ ନାହିଁ। ଏଣୁ ସମସ୍ତଙ୍କର ଗୋଟେ କୁହାଯାଏ ହେଇଛି।
ପାଣିପାଗ ଖବର ଦେଖିବା। ରାଜ୍ୟରେ ବଢ଼ି ଚାଲିଛି ତାତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ 29 ତାରିଖ ଯାଏଁ 5 ଦିନ ପାଇଁ 10 ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏହି ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ମାଲକାନଗିରି ଓ ସମ୍ବଲପୁର। ଏହି ସମୟରେ ଅସୁସ୍ଥ ବ୍ୟକ୍ତି, ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆଜି ଦ୍ୱିତୀୟ ଦିନ ଲାଗି ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ୍ ଥିବାବେଳେ ଭବାନୀପାଟଣାରେ 44.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ତାଳଚେରରେ 43.43 ଡିଗ୍ରୀ, ବଲାଙ୍ଗୀରରେ 43 ଡିଗ୍ରୀ, ସମ୍ବଲପୁରରେ 42 ଏବଂ ବୌଦ୍ଧରେ 42.5, ଝାରସୁଗୁଡ଼ାରେ ଏବଂ ହୀରାକୁଦ ଓ ସୁବର୍ଣ୍ଣପୁରରେ 42.2, ପାରଳାଖେମୁଣ୍ଡିରେ 42, ଫୁଲବାଣୀରେ 41.4 ଓ ଅନୁଗୁଳରେ 41.3 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
24 घंटा में उड़ीसा का में ड्राई वेदर ही था। अभी टेम्परेचर्स इंटीरियर उड़ीसा में हायर साइड में था। Heat wave conditions Bolangir and neighbouring districts में आइसोलेटेड पॉकेट्स में था। अभी हीट वेव कंडीशंस फोरकास्ट अगला 5 दिन के लिए जो है, बोलांगीर, कालाहांडी, अंगुल, बौद्ध, सोनपुर, नुआपाड़ा, बरगढ़, झारसुगुड़ा, संबलपुर, मलकानगिरी, ये सब डिस्ट्रिक्ट्स में हीट वेव वार्निंग जारी किया है।
ସମୟ ସରିଛି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।